ଜୟନ୍ତୀ ବୋଲି ସମସ୍ତେ ଜାଣିଥିବ। ହେଲେ ସେଇଦିନ ଆଉ ଜଣେ ପୁରୁଷ ବି ଜନ୍ମ ହୋଇଥିଲେ। ତାଙ୍କ ନାଁ ଜାଣିଛ? ସିଏ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ଚାଲ ଏବେ ତାଙ୍କ ବିଷୟରେ କିଛି ଜାଣିବା। ଶାସ୍ତ୍ରୀଜୀ ଥିଲେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। 1904 ମସିହାରେ ସିଏ ଗୋଟେ ଗରିବ ଘରେ ଜନ୍ମ ହୋଇଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଶାରଦା ପ୍ରସାଦ ଶ୍ରୀବାସ୍ତବ ଓ ମାତା ଥିଲେ ରାମଦୁଲାରୀ ଦେବୀ। ତାଙ୍କର ବାପା ଥିଲେ ଜଣେ ସ୍କୁଲ ଶିକ୍ଷକ। ସିଏ ଜାତି ପ୍ରଥାର ଘୋର ବିରୋଧୀ ଥିଲେ। ତେଣୁ ନିଜ ନାଁରୁ ଶ୍ରୀବାସ୍ତବ ସାଙ୍ଗିଆକୁ କାଟି ଦେଇଥିଲେ। କାଶୀ ବିଦ୍ୟାପୀଠରୁ ସ୍ନାତକ ଶିକ୍ଷା ପରେ ତାଙ୍କୁ ମିଳିଥିଲା ଶାସ୍ତ୍ରୀ ଉପାଧି। ସିଏ ଯୌତୁକ ପ୍ରଥାର ମଧ୍ୟ ବିରୋଧ କରନ୍ତି। ନିଜ ବିବାହରେ ସିଏ ଖଣ୍ଡିଏ ଖଦି ଲୁଗା ଆଉ ଗୋଟିଏ ଅରଟ ନେଇଥିଲେ। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ଲାଗିଥାଏ। ଶାସ୍ତ୍ରୀଜୀ ସ୍ଲୋଗାନ ଦେଇଥିଲେ, ଜୟ ଯବାନ ଜୟ କିଷାନ। 1966ରେ ତାସ୍କେଣ୍ଡରେ ତାଙ୍କର ମୃତ୍ୟୁ ହେଇଥିଲା। ମୃତ୍ୟୁ ପରେ ତାଙ୍କୁ ଭାରତ ରତ୍ନ ଉପାଧି ମିଳିଥିଲା। ପ୍ରଧାନମନ୍ତ୍ରୀ ଥାଇ ମଧ୍ୟ ସିଏ ସାଧାରଣ ଜୀବନଯାପନ କରିଥିଲେ। ସଚ୍ଚୋଟ ବ୍ୟକ୍ତିତ୍ୱର ସିଏ ଥିଲେ ଜ୍ୱଳନ୍ତ ଉଦାହରଣ। ଆଜି ଆସ ତାଙ୍କ ଅବଦାନକୁ ମନେ ପକାଇବା ଆଉ ତାଙ୍କ ନୀତିକୁ ଅନୁସରଣ କରିବା। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।